ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଯୁବ ଇଞ୍ଜିନିୟରଙ୍କ ମଣିଷ ପଣିଆକୁ ନେଇ ଚର୍ଚ୍ଚା। 2 ମାସ ପରେ ପୁଅକୁ ପାଇଲେ ପରିବାର ଲୋକେ, ଯାହାକୁ ନେଇ ପରିବାର ଲୋକେ ଯୁବ ଇଞ୍ଜିନିୟରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତ ନୂଆକୂଳ ଗ୍ରାମରେ। ଏହି ଗ୍ରାମର ଯୁବ ଇଞ୍ଜିନିୟର ଜୟନ୍ତ ପ୍ରଧାନ ଜାରକା ବ୍ରହ୍ମବରଦା ମୁଖ୍ୟ ରାସ୍ତା ଘର ନିକଟସ୍ଥ ବ୍ରିଜ୍ ଉପରେ ବସିଥିଲେ। ରାତିରେ ଜଣେ ଅଜଣା ଯୁବକ ଏହି ସେତୁ ଉପରେ ଅସହାୟ ଅବସ୍ଥାରେ ଚାଲି ଚାଲି ଯାଉଥିଲେ। ଜୟନ୍ତଙ୍କ ନଜର ତାଙ୍କ ଉପରେ ପଡ଼ିଲା। ଫଳରେ ତାଙ୍କୁ ନିଜ ଘରକୁ ଆଣି ତାଙ୍କର ଯତ୍ନ ନେଲେ। ପରେ ଜୟନ୍ତ ବିଭିନ୍ନ ସ୍ଥାନକୁ ଯୋଗାଯୋଗ କରିବାରୁ ସୁଦୂର କଲିକତା ପଶ୍ଚିମ ମେଦିନପୁର ଛକ ଗଣେଶ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଛକ ଗଣେଶ ଗ୍ରାମର ବାପି ମୁଢ଼ିଙ୍କ ପୁଅ ଗୁରୁପଦ ବୋଲି ଜଣାପଡ଼ିଥିଲା। ଫଳରେ ସେ ଘର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ପରିବାର ଲୋକେ ଏହି ଖବର ପାଇ ନୂଆକୂଳ ଗ୍ରାମରେ ପହଞ୍ଚିଥିଲେ। ଗୁରୁପଦ 2 ମାସ କାମ କରିବାକୁ ଆସି ଆଉ ଘରକୁ ଫେରି ନଥିଲେ। ଫଳରେ ଘର ଲୋକେ ବହୁ ଖୋଜାଖୋଜି କରି ବିଫଳ ହୋଇଥିଲେ। ତେବେ ବଡ଼ ଭାଇ ସୁକୁମାର ତାଙ୍କୁ ଘରକୁ ନେଇଥିବା ବେଳେ ଗାଡ଼ିରେ ଓ ଯାଜପୁର ରୋଡ଼ରେ ଟ୍ରେନ୍ରେ ଯିବା ପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଇଥିଲା। ଏହି ଘଟଣାକୁ ନେଇ ଗୁରୁଙ୍କ ପରିବାର ଓ ଗ୍ରାମବାସୀମାନେ ଜୟନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।